ନମସ୍କାର।
ନମସ୍କାର।
କୋଉଠୁ ଆଇତ?
କଟକରୁ।
ଆମ କଟକରୁ। କଟକରୁ କେତେ ବଢ଼ିଆ ବଢ଼ିଆ କଥା କହୁତ। ତମ ନାଁ କ'ଣ?
ଦିବ୍ୟା ଶିଖା ସାହୁ।
ଦିବ୍ୟା ଶିଖା ସାହୁ। ଆଚ୍ଛା ଦିବ୍ୟା, ତମେ ଏମିତି ବେଶ କାହିଁକି ହେଇକି ଆସିଛ? ସୁନ୍ଦର ଦିଶୁଛ ବୋଲି। ତମ ପାଖରେ ଏମିତି କ'ଣ ଗୁଣ ଅଛି ଯାହାଫଳରେ ତମେ ଏକ ନମ୍ବର ଭାବୁଛ? ପାଠ ପଢ଼ୁଛ? କେଉଁ କ୍ଲାସ୍ରେ?
ୱାନ୍ କ୍ଲାସ୍ରେ।
କ୍ଲାସ୍ ୱାନ୍ରେ। କ୍ଲାସ୍ ୱାନ୍ରୁ ତମେ ପାଠ ପଢ଼ିକି ପାଠ ସହିତ ଗୀତ ଗାଉଛ, ନାଚୁଛ, ଆଉ କ'ଣ କରୁଛ?
ଗୀତ ଶିଖୁଛି।
ଆଉ ଗୋଟେ ଗୀତ ଗାଇଲ ଟିକେ ଶୁଣିବା।
ଘେନ ଅଭିନନ୍ଦନ ଜନମନ ରଞ୍ଜନ, ଦେଶର ପୂଜାରୀ ଅତିଥି ବର, ହେ ଅତିଥି ବର, ଫୁଲେ ଅଳି ଗୁଞ୍ଜନ, ପୀୟୂଷର ସିଞ୍ଚନ, ଘେନ ଅଭିନନ୍ଦନ।
ବାহ, ବହୁତ ବଢ଼ିଆ। ଆଚ୍ଛା, ତମ ଦାନ୍ତ କୁଆଡ଼େ ଗଲା? କିଏ ନେଇଯାଇଛି?
ମୂଷା।
ମୂଷା। ମୁଁ ଯାଉଛି ସେ ମୂଷାକୁ ଖୋଜିକି ଆଣିବି, ତା ପାଖରୁ ତମ ଦାନ୍ତ ଆଣିକି ଦେବି। ତା ଭିତରେ ତମେ ଗୋଟେ ଆମ ଭିଉଅର୍ସମାନଙ୍କୁ ଗୋଟେ ଜବରଦସ୍ତ ଡ୍ୟାନ୍ସ ଦେଖେଇ ଦିଅ, ଚଳିବ ତ? ରେଡି।
କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା। କାହ୍ନା ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା। ରେ କାହ୍ନା, ଲଗାନା ତୁ ରଙ୍ଗ ଲଗାନା, ଲଗାନା ତୁ ରଙ୍ଗ ଲଗାନା।
ବ୍ୟୁଟିଫୁଲ, ଚମତ୍କାର, ଏକ୍ସେଲେଣ୍ଟ, ଗର୍ଜିୟସ୍, ଟ୍ରିମେଣ୍ଡିୟସ୍ ଡ୍ୟାନ୍ସ। ମୋତେ ବହୁତ ବଢ଼ିଆ ଲାଗିଲା, ଭିଉଅର୍ସମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ସେଇଥିପାଇଁ ତମେ ଏକ ନମ୍ବର କଟକର ହେଇକି ରହିଛ ଆଉ ନାଇଁ? ସୁନ୍ଦର ଗେଟଅପ୍, ସବୁ ସୁନ୍ଦର, ଖାଲି ଦାନ୍ତଟା। ଆକ୍ଚୁଆଲି ମୁଁ ମୂଷା ପାଖକୁ ଯାଇଥିଲି, ମୂଷା କହିଲା ସେ ଦାନ୍ତ କ'ଣ ଆଉ ଅଛି? ସେ ଦାନ୍ତ ବା ମୁଁ ନିଜେ ଲଗେଇ ଦେଇଛି। ତ ସେ ମୂଷା ବଡ଼ ହେଇକି ତାର ଗୋଟେ କୁନି ଛୁଆଟେ ହେଲା ପରେ ସେ ଗୋଟେ ଦାନ୍ତଟା ଦେବ, ଯେଉଁ ଦାନ୍ତଟାକୁ ତମର ଫିଟ୍ କରିଦେବି, ଠିକ୍ ଅଛି? ସେ ପର୍ଯ୍ୟନ୍ତ ଏମିତି ସ୍ମାଇଲ୍ କରୁଥାଅ ଆଉ କୁହ ମୁଁ ଝିଅ, ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ହଁ, ଏମିତି ଏକ ନମ୍ବର ହେଇକି ରୁହ। ଆଜି ପାଇଁ ଟାଟା। ଚାଲନ୍ତୁ ଦେଖିବା ବର୍ତ୍ତମାନ କିଏ ଅଛନ୍ତି ଆମ ପାଖରେ, କ'ଣ ରହିଛି ଟ୍ୟାଲେଣ୍ଟ ତାଙ୍କ ପାଖରେ। ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ଆୟୁଷୀ ନାୟକ।
କୋଉଠୁ ଆଇଛ?
ଅନୁଗୁଳରୁ।
ଅନୁଗୁଳରୁ। ଆଚ୍ଛା, ତମକୁ କିଏ ସଜ କରିଦେଇଛନ୍ତି?
ମୋ ମାମା।
ମାମା?
ହଁ।
ତାମାନେ ମାମା ବେଶୀ ସଜ ହୁଅନ୍ତି ନା?
ହଁ।
ହଁ, ହେଲେ ମାମାଙ୍କୁ କିଏ ସଜ କରିଦିଅନ୍ତି?
ସେ ନିଜେ ନିଜେ ସଜ ହୁଏ।
ନିଜେ ନିଜେ।
ହଁ।
ଆଉ ତମେ ବି କାଲିଠୁ ନିଜେ ନିଜେ ସଜ ହବ। ହେଲା?
ଠିକ ଅଛି। ହଁ।
ଆଚ୍ଛା, ତମକୁ ଲାଗୁଛି କି ତମେ ଏକ ନମ୍ବର ଝିଅ ବୋଲି?
ହଁ।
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 କ'ଣ ଅଛି ତମ ପାଖରେ ଯେ ତମେ ଏକ ନମ୍ବର?
ମୋ ପାଖରେ ଡ୍ୟାନ୍ସ ଅଛି, ଆଉ ପାଠ ଅଛି, ଆଉ ଡ୍ରଇଂ ଅଛି।
ସବୁ ଅଛି, କିନ୍ତୁ ଗୋଟାଏ ଦାନ୍ତ ନାହିଁ। ଏଇଟା ଭଲ ହେଲା ନାହିଁ। ଦେଖେଇଲ କୋଉ ଦାନ୍ତଟା ନାହିଁ?
ଏଇଟା।
ହସିକି ଦେଖାଅ ଏମିତି। ସେଇଟା ନା?
ହଁ।
କ'ଣ ହେଲା, ପଡ଼ିକି ଭାଙ୍ଗିଗଲା କି? ଆଉ ମୂଷା ନେଇଗଲା?
ନା, ମଶା ନେଇଗଲା। ହଁ।
ଏ ମୂଷାଟା ସମସ୍ତଙ୍କ ଦାନ୍ତ ନେଇଯାଉଛି। ମୋତେ ତାହେଲେ ପୁଣି ସେ ମୂଷା ପାଖକୁ ଯିବାକୁ ପଡ଼ିବ। ଇଏ ଆଉ କେଉଁ ମୂଷା କି କ'ଣ? ମୁଁ ଯାଉଛି ମୂଷା ପାଖକୁ।
ହଁ।
ତମେ ମଶା ମାରିକି ଡ୍ୟାନ୍ସ କରିବନି, ବଢ଼ିଆ ଭାବରେ ଡ୍ୟାନ୍ସ କରିବ।
ହଁ। ହଁ।
ହଁ, ଦେଖୁଥାନ୍ତୁ।
ହଁ।
ମୋର ଗଜରା ବାସେ
ମୂଷା କେତେ ଥର କହିଛି ଯେ ଆମ ପିଲାମାନଙ୍କର ଦାନ୍ତ ନବୁନୁ, ସବୁବେଳେ ନେବ। କ'ଣ କରିବି କହିଲ, ସେ ଦାନ୍ତଟା ବି ମିଳିଲାନି। ତମେ ନାଚି ସାରିଲଣି?
ହଁ।
ନାଚି କେତେ ସାରିଲଣି?
ହଁ।
ଆପଣମାନେ ଦେଖି ସାରିଲେଣି ନା? ତାହେଲେ ବଢ଼ିଆ ହେଇଥିବ। ନିହାତି ଗୋଟେ ଘରେ ବସିକି ତାଳିଟା ମାରିବା ଦରକାର ହେଲା। ଆଉ ତମର ଯେଉଁ ଭିଡ଼ିଓଟା ପଡ଼ିଛି କି ନାଇଁ କି, ସେଇ ଭିଡ଼ିଓଟା ଯେତେ ଲାଇକ୍ ଫଲୋ ସେୟାର ହବ ମୁଁ ଦେଖିବି ସେଇଠି ହେଲା।
ହଁ। ଠିକ ଅଛି।
ହେଲେ ତମେ ଏକ ନମ୍ବର ହେଇଗଲ। ରେଡ଼ି? ଚାଲ ଟାଟା।